ଥିବେ ଆମ୍ ମସ୍ତ ହେଇଛେ, ବାକି ସାଇଜ୍ ବି ବଢ଼ିଆ ହେଇଛେ, କଲମି ଆମ୍। ବାକି ଟୋଟାଲ ଗଛ ମନ୍ଥି ଆଉ ଆମ୍ ନାଇଁ ଆସି, ଗୁଟେ ଗଛ ନାଇଁ ହେଇଥିଲା 8 10ଟା ଯେ ସରିଗଲା ନା, ଆଗରୁ ଦୁଇ ଚାରିଟା ଖାଇଥିଲି। ଏବେ ଦେଖିପାରୁଥିବେ ଫିଲହାଲ ଏବେ ଏଇଟା ନୂଆ ଫଲ ଲାଗିଛେ, ତୋଲ ନା କି ଗୋଟେ ଥରେ ଅଧେ ନେଇ ତୋଲବାଟା। ଦେଖିପାରୁଥିବେ ଫଲ ମାନେ ଏଟା ପୁରା ସଲିଡ୍ ଲାଗିଛେ। ବିଚରା କେତେ ପରିଶ୍ରମ, ଯେକୌଣସି ଜାଗାରେ ବି ଫ୍ରେଣ୍ଡ ଯଦି ପରିଶ୍ରମ କରିଛ ତାର ମୂଲ୍ୟ ତ ନିହାତି ମିଲବା। ବାକି ଆମର ଶାଗ ଫାଗ ତ ଚାଲିଛେ ବଲନ, ଚୁନୁ ଭାଇ ରେଡି କରୁଛେ ତାରଟା ଏଇଟା, ସେ କଟିଂ ଫଟିଂ ତାର ହେଇଗଲା। ଏଟା କାଣା କୁନ୍ଦୁରୁ ଭଜା ହବା କେଁ?
ଏଟା କୁନ୍ଦୁରୁ ଭଜା ହବା ଦା।
ଇଥିରେ କାଣା କାଣା ପଡବା ଆଉ?
ଆଲୁ।
ହେ?
ଆଲୁ ଗୋଟେ ପଡବା।
ଆଲୁ ଗୋଟେ ପଡବା।
ବେସ୍, ସେତ୍କି ନା।
ଫେର ପରିକିନା ପୁରା ଗୋରସ ଟିକେ ପଡବା।
ଗୋରସ ଟିକେ। ପଡବା।
ତ ଫ୍ରେଣ୍ଡସ୍, କାଣା କି ଆଜି ତ ଆମର ଇନ ଭାରି କଷ୍ଟକର ହେ, ବୁଝିଲ ତ। ସକାଳୁ କରେଣ୍ଟ ଫରେଣ୍ଟ କିଛି ନାଇଁ ନା, ଭାରି ଟେନସନ୍ ହେ। ମୁଇଁ ଖେତ୍କେ ଆଇଲି, ପଲେଇ ଆଇଲି, ତ କାଣା କରାଯିବା ଆଉ। ବାକି ଏବେ ଟାଇମ୍ ହେଇଗଲା ନା 9:30, ଜୀବନ ଛାଡ଼ି ଯାଉଛେ। ଖରା ଯେନ୍ତା ହଉଛେ, ଇ ଟାଇମ୍ ନେ ବି ଲାଇନ୍ କାଟି ଦଉଛନ୍, ମୁଡ୍ ଖରାପ ହେଇଯାଉଛେ, ଆର୍ କାଣା କରାଯିବା ବୁଝିଲେ। ତ ଶାଗ ଡାଲ ଦୂରେ ବି ମିଲବା କାଁ ବୋଲିକିନା ଭାବଲି ଯେ ଇଟା ଗଛ ଗୁଟେ ଅଛେ, ବାକି ଶାଗ ଡାଲ ବି ନେଇ ଫଲବାର୍, ମାନେ ଖାଲି ଗଛେ ଗଛ ଅଛେ। ମାରନ୍ ସେ ଏଡ଼େ ଏଡ଼େ ଗଛ ଥିତା ବେଲେ ଆଉ କାଣା କରାଯିବା। ଇତିନା ଏତ୍କି ଶାଗ ହେତା ବେଲେ 1000 ଟଙ୍କା ବିକି ହେତା ହବ। ଆଉ କାଣା କରାଯିବା ଫ୍ରେଣ୍ଡସ୍। ତ ଭାବଲି ଯେ ଚାଲ ଯୁ ବ୍ଲଗ୍ ହେଲେ ଟିକେ ବନାମା ଖେତ ନା ବୋଲିକିନା। ତ ଫ୍ରେଣ୍ଡସ୍, ମୁଇଁ ଭୋଜରା ଦାସ ଆପଣମାନକେ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନକେ ଆର୍ କାଣା ଦେଖାବି, ଆମ୍ ଗଛ ଦେଖାବି। ତ ଆମ୍ ଗଛ ଦେଖାବି ବେଲେ ଆମ୍ ଗଛ ନା ଆମ୍ ବି ନେଇ ହେବାର୍ ନା। ଇ ବର୍ଷ ପୁରା ନୀଲ ନା, ବାକି ବର୍ଷ ଯେନ୍ତା ଆମ୍ ମାନେ ଦେଖଉଥିଲି, ତ ଇ ବର୍ଷ ଟୋଟାଲ କୌଣସି ଗଛ ନେ ବି ଆମ୍ ନେଇ ଆସି। ତ ଏତେ ମସେ ଗୋଟେ ଦେଖନୁ ଟାର୍ଗେଟ କେନ୍ତା କରୁଛନ୍ ଦେଖୁଛନ୍ ତ, ଖାଲି ଦୁଇ ଚାରିଟା ଅଛି ଯେ ଗୋଟେ ନେବି ଏକାରେ ବୁଆ ବୋଲୁଛନ୍, ଦେଖୁଛନ୍ ତ, ଦେଖୁଛନ୍ ସେ ଇ ଗୋଟେ ଗଛ ନେ ଏକା ଦୁଇ ଚାରିଟା ଅଛି, ବେଶୀ ଏକା ନେଇ ନା। ଆରେ ମୁସ୍କିଲ ଜିନ୍ଦଗି ଏ। ତ କାଣା କରାଯିବା, ଆସିଛୁ ବୋଲେ କାଣା ମତେ ଟିକେ ଖାଇମା କେ? ଅଛେ, ରଖିଛେ ନା? ହଁ, ଚାଲ ହେନ୍ତା ଭଲଟା ତୋଲ। ହେ ଦେ, ହେଟା ଗୋଟେ ତୋଲ ଆଡ଼େ। ଏ ପତେଙ୍ଗା ଥିଲା ଯେ ଲୋକ ଭଲଟା ଗୋଟେ। ଭଲଟା ଗୋଟେ ଥିଲା ଆଡ଼େ ଏ ଲୋକ। କାଇଁ ସେ ଗଲା? ହେ ଦେ, ଇଟା ନେଇছে ତୋର ସାମନା ନେ। ଚલો ଚલો। ତ ଫିଲହାଲ ଏବେ କାଣା ଦେଖୁଛନ୍ ତ ଫ୍ରେଣ୍ଡସ୍, ଆମ୍ ଟିକେ ଇଟା କଲେକ୍ଟ କର୍ମା, ପତେଙ୍ଗା ଅଛେ, ବାକି ଟିକେ ଖାଇଦେମା, ଆମ୍ ଟିକେ ଖାଇମା। କାଁ ଯେ ଆମ୍ ଖାଇବାଟା ବେଲେ ମୋର୍ ଭାରି ଫେଭରାଇଟ୍ ନା। ତ କାଣା କରା, କେ ହେଲା ହୋ? ଲାଗିଗଲା କେ? କାଣା ଲାଗିଗଲା? ସେ ଲାଗିଗଲା ବୋଲୁଛନ୍, ପତେଙ୍ଗା ଲାଗିଗଲା କେ ବୋଲୁଛନ୍। ମାର ସେ ଖରାକେ ମୁଣ୍ଡର ବାଲ୍ ବି ଝଡ଼ି ଯାଉଛେ ଦେଖୁଛନ୍ ତ। କେଁ କରାଯାଏ, ସିଝି ଯାଉଛେ ସବୁ। ଇ ଗଛରେ ଦୁଇ ଚାରିଟା ହେଇଛେ, ଆର୍ କିଛି ନାଇଁ ନା। ତ ଫିଲହାଲ ଏବେ କାଣା କରା, ତୋଲବ କେ ମସେ? ତୋଲ, ତୋଲ। ଏ ଦେ, ଏ ବା ଦେଖନ୍, ଦେଖନ୍, ପତେଙ୍ଗା କେନ୍ତା ହେଇଛେ ଦେଖନ୍। ଦେଖୁଛନ୍ ତ, ଜୀବନ ଛାଡ଼ି ଯିବା ଏ ପତେଙ୍ଗା ଦେଖନ୍। ତ ଫିଲହାଲ ନାଇଁ ହଲା ହୋ, ଦେଖୁଛନ୍ ତ କେନ୍ତା ହେଟା ଖାଏସନ୍ ଆଡ଼େ ଜାନିଛ ତ? ଏ ପତେଙ୍ଗାକେ ଭାଜି କରି ଖାମୁ କି? ହଏ, ଖାଏସନ୍ ହୋ, ଇଟା ଚିଙ୍ଗଡ଼ି ମାଛ ପରା ଲାଗ୍ସି। ରିଆକ୍ସନ୍ କେ ଦେଲେ ଖାଇଦେବା। ତ ଫ୍ରେଣ୍ଡସ୍, ଗଣା ପତେଙ୍ଗା ଛଡ଼ା ଛୁଡ଼ି ଚାଲିଛେ ବଲନୁ, ଏବେ ଛଡ଼େଇ ଦଉଁ। ଆଉ କାଣା କର୍ମା କି ଟିକେ ଆମ୍ ଟିକେ ଖାଇବାର ସୁବିଧା କରୁଁ ହେଲା। ତ ଚାଲନ୍ ଦେଖଉଛେଁ ଆଉ। ତ ଫିଲହାଲ ଫ୍ରେଣ୍ଡସ୍, କାଣା ଏଦେ ମସେ ତୋଲି ପକାନା ଏଇଟା ସବୁ ଆମା। ଆର୍ ତୋଲବ ତାକେ? ହଏ। ଦେଖ, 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 ପତେଙ୍ଗା ଉଡ଼େଇ ଦଉଛନ୍ ପୁରା। ବାକି ଫ୍ରେଣ୍ଡ, ଭାରି କଷ୍ଟ ହେ। ଇ ବର୍ଷେ ଆମ୍ ମାନେ ଏତ୍କି ତୋଡ଼େ ଗଛ ଅଛେ, ବାକି ଗଲା ବର୍ଷ ପ୍ରବଳ ଆମ୍ ହେଇଥିଲା। ଇ ବର୍ଷ ମସେ ଆମ୍ ହେଲେ ହେଇଛି କି ଆଡ଼େ? ଟୋଟାଲ ଏକା ଆମ୍ ନାଇଁ ନା। ଏ କ୍ୟା କରବ ତ? ଚାଲ ଧର। ହେଁ? ଧର, ହେରେ, ହେରେ, ଆଚ୍ଛା, ଆସ। ଅଛେ ନା, ହେଲେ ସବୁ ରଖିଛେ ନା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭାରି ଦୁଃଖ ହେ। ବାକି ଆଜି ତ କରେଣ୍ଟ ବି ନାଇଁ ନା, ଆଜି ଏତ୍କି ଗୋଲଗୋଲା ହେବାକେ ଘରେ ରହି ନାଇଁ ହେବାର୍। କାଁ ଯେ 2 ଦିନ ହେଲା ଏତେ ତୋଡ଼େ ଖରା ପଡ଼ିଛେ, ଆପଣମାନେ ଜାନୁଛନ୍। ଆଉ କାଣା କୁହାଯିବା, ତ ଭାରି ମୁସ୍କିଲ। ଦେଖୁଛନ୍, ଇ ଲଗେ ନୁନ୍ ମରିଚଟା ଓହ୍ଲେଇଛେ ନା, ଏଇଟା ଦେଖନ୍। ଏଇଟା ମୁଇଁ ଆଏସି, ଇଚ୍ଛା ଲାଗଲା ବେଲେ ଏବି ଆର୍ ସିଧା ଆମ୍ ଦୁଇଟା ତୋଲି ଦେଇକିନା ପଟାପଟ ଏଇଟା ଉଡ଼ାସି ନା, ଆର୍ କିଛି ଦେଖା ଦୁଖି ନାଇଁ। କାଁ ବୋଲଛ ମସେ? ଆସ ଆଡ଼େ, ଇ ଲଗେ ଅଛେ ନା। ଓଇ, ନୁନ୍ ମରିଚ ରଖିଛେ ନା। ତ ଇ ଲଗେ କେନ୍ କେନ୍ ମାନେ ଏଇକିନା କେଚଡ଼ା କରିଦେଇଛନ୍ ସବୁ, ଆଉ କାଣା କରାଯିବା ଆଉ। ଲୋକ୍ ତ ଏଇଟା ଫାର୍ମ ହାଉସ୍ ବୋଲିକିନା ଫ୍ରେଣ୍ଡ ପଲେଇ ଆଉଛନ୍ ନା। ହେ ଦେ ବାଟେ ଭେଣ୍ଡି ଚାଷ, ବାଇଗଣ ଚାଷ ମାନେ ଖରାରେ ଯେନ୍ ମାତ୍ରାରେ ଖଟୁଛନ୍ ଯେ ନେଇ କହନା। ବିଶ୍ୱାସ କର, ତାକର ଜୀବନ ନା ହୋ। କାଁ ଉପ? ହା, ଏତେ ଖରା ନେ ଖଟୁଛ କାଁ ହୋ? କାଣା ଲଗେଇଛ ହେଟା ହୋ? କାଣା ଲଗେଇଛ? ମତେ ନୁନ୍ ମରିଚ ଟିକେ ବନଉଥିବ, ମୁଇଁ ଆମର ଉପର ସେଟ୍ ଲଗୁନ୍ ଟିକେ ଆସି। ହେଟା ନୁନ୍ ମରିଚ ସବୁ ଅଛେ ନା। ତ ଫ୍ରେଣ୍ଡ, ଭାବିଥିବେ ଗୋଟେ ଚାଷୀ କେତେ ବିଚରା କଷ୍ଟ କଲା ପରେ ଯାଇକିନା ଦୁଇ ପଇସା ପାଏସି। ଏଡ଼େ ବଡ଼ ଦେଖୁଛ ତ, ମାନେ 2 ଦିନ ହେଲା 9, 9:30 ବଜାରୁ ଘରୁ ବାହାରି ନାଇଁ ହେବାର୍। ବାକି ଫିଲହାଲ ଇଆଡ଼େ ଧାନ ଫାନ ଡାଲୁଆ ଚାଷ ହଉଛେ ବୋଲିକିନା ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ଯେ ବି ଚଲିଯିବା, ଚଲିଯିବା ମାନେ ବି ଖରା ଯେନ୍ତା ହଉଛେ ବେଲେ କାଣା କରାଯିବା ଆଉ। ତ ବାକି ମସ୍ତ ହେଇଛେ ହୋ। କାଣା ବାଇଗଣ ଚାଷ କରିଛ କାଁ ହୋ? କାଣା ହେଟା ଘଣ୍ଟା ବଜେଇଛ କେ? ଟନ୍ ଟନ୍ କରୁଛେ, ବଢ଼ିଆ ଜିନିଷ ଗୁଟେ କରିଛ ହେଟା। ବେଟରୀ ଭରା ହେଇଛେ ପୁରା, ଉଡ଼ଲା ବେଲେ ଟନ୍ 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 ବାଜୁଛେ। ଓ, ବହୁତ ବଢ଼ିଆ ହେଇଛେ ଫ୍ରେଣ୍ଡ, ଦେଖିପାରୁଥିବେ ଏତେ ଖରାରେ ସେ କେନ୍ତା ଖଟୁଛନ୍ ଦେଖନ୍, ବୁଝିପାରିଲେ? ଦେଖନ୍, ଏବେ ପାଣି ଲଗଉଛନ୍ ଇଟା ଏତେ ମାନେ ଏବେ ଟାଇମ୍ ହେଇଗଲା ନା, 10 ବାଜିଗଲା ନା। ବାକି ବାଇଗଣ ଗଛ ଦେଖିପାରୁଥିବେ, ସଲିଡ୍ ଅଛେ, ତଥାପି ମୁଇଁ ବ୍ୟାକ୍ କରିକିନା ଦେଖଉଛେ ହେଲା। ଦେଖିପାରୁଥିବେ, ଫିଲହାଲ ଏବେ ଏଇଟା ନୂଆ ଫଳ ଲାଗିଛେ, ତୋଲ ନା କି ଗୋଟେ ଥରେ ଅଧେ ନେଇ ତୋଲବାଟା। ଦେଖିପାରୁଥିବେ, ଫଲ ମାନେ ଏଟା ପୁରା ସଲିଡ୍ ଲାଗିଛେ। ବିଚରା କେତେ ପରିଶ୍ରମ, ଯେକୌଣସି ଜାଗାରେ ବି ଫ୍ରେଣ୍ଡ ଯଦି ପରିଶ୍ରମ କରିଛ, ତାର ମୂଲ୍ୟ ତ ନିହାତି ମିଲବା। ବାକି ଭଲସେ ପରିଶ୍ରମ କରବାର ଅଛେ। କାଁ ବୋଲଛ ଉପ? ଆଉ କାଣା ଏତେ ଖରାରେ ତମକୁ ଖରା ବାଧୁଛେ କି ନାଇଁ କହ ଟିକେ।
ଖରା ନାଇଁ ବାଦଲେ ହେଲେ କେନ୍ତା କରବା ଆର? ନାଇଁ ଖଟଲେ ତ ଚଲେ ନାଇଁ।
ନାଇଁ ଖଟଲେ ଚଲେ ଏକା ନାଇଁ, ନାଇଁ କେ?
ମା ବାକି କର୍ମ କଲେ ତ ମିଲବା।
ଓ, କର୍ମ କଲେ ଯାଇକିନା ମିଲବା, ନାଇଲେ ନାଇଁ ମିଲେ। ଆରେ ଇ ବେଗନ ଛାଡ଼ିକିନା ଅଲଗା ଚାଷ ବାସ ଆର୍ କରିଛ କି କେନ୍ତା?
ଆରୁ ଅଛି, ଘରେ ଅଛି।
କାଣା କାଣା କରିଛ?
ଅଛି, ଚେଞ୍ଚ ଅଛି।
ଚେଞ୍ଚ ଶାଗ ନାଇଁ କେ?
ଖେଡ଼ା ଅଛି, ଭାଜି।
ଆଉ ବଢ଼ିଆ ଟାଇମ୍, ଖରା ଟାଇମ୍ରେ ତ ତାମାନେ ବଢ଼ିଆ ନା, ନାଇଁ କି? ତ ଫିଲହାଲ ଦେଖିପାରୁଥିବେ ତ ବିଚରା ଏତ୍କି ଖରା ନେ ଖଟୁଛନ୍, ବାକି ଟାଇପ୍ ଅଫ୍ ପନିପରିବା ସେ ଚାଷ କରସନ୍। ଆଉ ଇଟା କାଣା ତମର 12 ମାସ ଚାଷ ନା କେ? ହଁ, ଦେଖ ଦେଖ ଦେଖ, ମେଡିସିନ ମରା ହେଇଛେ ବୋଲଛନ୍ ଯେ। ଏଇଟା କାଣା ତମର 12 ମାସ ଚାଷ ହେସି ନା କାଁ ବୋଲଛେଁ? ଏଇଟା 12 ମାସ ଚାଷ ହଉଛେ। ତ ଦେଖିପାରିଲେ, ବିଚରା ଚାଷୀ ଗୋଟେ ଏତେ ପରିଶ୍ରମ କରସି, ବାକି ଚାଷୀର ଦୁଃଖ କିଏ ବୁଝୁଛନ୍ କହ? ଯାର ହିସାବ କିତାବରେ ସେ ଏଇଟା, ହେଁ, କିଏ ବୁଝୁଛେ ନାଇଁ କି? ତ ଫିଲହାଲ ଏଇଟା ପାଣି ଲଗା ହଉଛେ, ଦେଖିପାରୁଥିବେ। ଦେଖୁଛନ୍ ତ, ଚାଷୀର ମା ବୁଆ କିଏ ନେଇ ନା ବୋଲଛନ୍। ଗୋଟେ ଚାଷୀ ଏକା ଜାନିପାରছে ତାର ଦୁଃଖ କାଣା ଯେ। ଫେନ୍ ମାଛ ଆସୁଛେ ହୋ, ଓଇ ମାଛ ମାନେ ଆସୁଛନ୍, ଝୁରି ମାଛ ଆସୁଛନ୍ ହୋ। ଏବେ ଦେଖିଲି ପୁରା ଗୋଟେ ଗ୍ରୁପ୍ ଆଇଛନ୍ ବୋଲଛେ। ତ ଫିଲହାଲ ଫ୍ରେଣ୍ଡସ୍, ଦେଖୁଛନ୍ ତ ଖରା ଯେନ୍ତା ହଉଛେ, ଖରାନେ ବିଚରା ଖଟୁଛନ୍। ବାକି ଇଆଡ଼େ ଧାନ ବି ଦେଖୁଥିବେ, ସଲିଡ୍ ଅଛେ, ଧାନ ବି ତ ହେଇଯିବା ନାଇଁ କେଁ? ବାକି ଆମରଟା ଟିକେ କିରା ଲାଗଲା ଭରା ହଉଛେ ମଝି ମଝି ନେ। ହଏ, ହେଥିର୍ କାଜେ ପୁରା ଚୁହି ଦଉଛେ ନା କେନ୍ତା। ତ ଦେଖିଲେ ତ ଫ୍ରେଣ୍ଡସ୍, ତ ଚାଲ ନେବେ ଯିମା କାଣା କି ଆମ୍ ଟିକେ ଖାଇମା ହେଲା। କ୍ୟା ବେଲ ଆସିଲେ ତମଟା ଦିଆଯିବା ଯେ, ତମେ ବେଷ୍ଟ ଚାଷୀ ହିସାବରେ ତମକେ ଲେଖିକରି ପଠାଯିବା। ତ ଫିଲହାଲ ଚାଲନ୍ତୁ, ଆଗେ ଟିକେ ଖାଇବାର ସୁବିଧା କରୁ, ଆମ୍ ଟିକେ ଖୁଆଇଛୁ ନା ତ ଆଉ କଥା। ତ ଦେଖିପାରୁଥିବେ, ଏଇଟା କଛୁଆଟା ଆମର ଇନ ଥିଲା, ବେଶୀ ଦିନ ହେଇକିନା ରହିଯାଇଥିଲା। ଏ ବିଚରା କେନ୍ତା କିନା ମରିଗଲା ଜଣା ନାଇଁ ପଡ଼ବାଟା, ଯେନ୍ତା ଗନ୍ଧୁଛେ ଯେ ନେଇ କହନା। ଏଇଟା କାଢ଼ିକିନା ଫିକବାକେ ପଡ଼ବା, କେନ୍ତା କିନା ଫିକମା ଉପାୟ କିଛି ନାଇଁ ଜଣା। ଭାରି ଦୁଃଖ, ଏ ବିଚରା ଜୀବଟା ମରିଗଲା। ଆଉ ତ ବାସ୍ନା ହଉଛି ଯେ ଆମେ କାଁଟା ବାସ୍ନା ହଉଛି ରେ ବୁଆ ବୋଲୁଛୁ, ବାକି ସେ ତା ଡେଡ୍ ବଡି ହେଇଗଲା, ଆଉ କାଁ କରାଯିବା? ଦେଖିପାରୁଥିବେ, ଜାଗା ବଦଲେଇ ଦେନୁ, କାଁ ଯେ ହେନ କଛୁଆ ମରିଯାଇଛେ, ଗନ୍ଧି ଯାଉଛେ, ଲୋକ ମସେ ଦେଖୁଛନ୍ତି ଚେୟାରରେ ବଇଛନ୍। ବାକି ଜାଗା ଗୋଟେ କେନ୍ତା ଅଛି ଆମର ଏଇଟା କମେଣ୍ଟ କରିକିନା କହିବେ ହେଲା ନାଇଁ ମସେ? ପୁରା ସଲିଡ୍ ଜାଗା କି ନାଇଁ ସେ? ଜାଗାର କମ୍ପ୍ଲେନ୍ ନା, ଫାର୍ମ ହାଉସ୍ ବେଲେ ସଲିଡ୍, ଭୋଜି ପାତି କରବା ଲାଗି ମସ୍ତ ହେଇଛେ। ବାକି ଏଇ ଲୋକ ବିୟର ଫିୟର ପିଇବାଟା ମନା ହେଲା, ବିଶ୍ୱାସ କର। ସବୁ ଏଇକିନା ଏ ଲୋକ ପିଇ ପୁଆ କିନା ବୋଟଲ ଯେତେ ଫିକି ଯାଉଛେ ନେଇ କହନା। ଯେ ପିଇବା ସେ ଫାଇନ୍ ଦେବା ରେ କହୁଛେ। ବଡ଼ ନୁନ ମରିଚ ଟିକେ ହଉ କ୍ଷମା। ବାକି ଫ୍ରେଣ୍ଡ, ଧାନ ବି ଦେଖିପାରୁଥିବେ, ଧାନ ବି ଭଲ ହେଇଛେ ନା ଏଇ ବର୍ଷ ହେଲା। ବାକି ଖରା, ବାକି ଗଣ୍ଠି ପୋକ ଟିକେ ଟିକେ ଲାଗି ଯାଇଛି ବଲନି। ଭାଇ ବଢ଼ିଆ ହେଇଛେ ଧାନ, ଭାଇ ଗଣ୍ଠି ପୋକ ଲାଗି ଯାଇଛେ। ଆର୍ ନେଇ କ'ଣ କରାଯିବା, ଭିଡ଼ ହେଇଯିବା ଏଇଟା ପୁରା ଧାନକେ ମସ୍ତ ଚୁହି ଦଉଛେ ପୁରା ହୋ। ଦେଖୁଛନ୍ତି, ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ଏଟା ସବୁ ଯାକ କିରା ଏଇଟା ଚୁଇ ଦେଲା ନା, ସବୁ ଯାକ ଗଣ୍ଠି ପୋକ ଲାଗି ଯାଇଛି। ଆଉ ହଉ, ଆଉ କାଣା କରାଯିମା? ରେଡ଼ି କରୁଛନ୍ ଏଇଟା ନୁନ୍ ମରିଚ, ଦେଖୁଛନ୍ ତ ପୁରା ଦେଖୁଛ, ଚେୟାର ନେ ବସିଛନ୍, ହା କିନା ରେଡ଼ି ଚାଲିଛି ଏଇଟା ଦେଖୁନ୍। ଆମ୍ ଖାଇବାର ମଜା ଗୋଟେ ଅଲଗା ନା, ଯେତେ ଜାଣା ହେଲେ ବି। କାଁ ଏଇଟା ସିଜନ ଅଛି ନା ମସେ, ସିଜନ ଅଛି ଉଡ଼େଇ ଦେବା କଥା। ଏବାଟେ ଦେଖ, ଆଡ଼େ ବା ଟିକେ ଉଡ଼େଇ ଦେବାଟା କି ନେଇଛେ। ବିକମୁ ଆମ୍ ବିକମୁ। ହଉ ଠିକ୍ ଅଛି, ଚାଲା ଖାଉଁ। ଥିବେ ଆମ୍ ମସ୍ତ ହେଇଛେ, ବାକି ସାଇଜ୍ ବି ବଢ଼ିଆ ହେଇଛେ, କଲମି ଆମ୍। ବାକି ଟୋଟାଲ ଗଛ ମନ୍ଥି ଆଉ ଆମ୍ ନାଇଁ ଆସେ, ଗୋଟେ ଗଛ ନାଇଁ ହେଇଥିଲା 8 10ଟା ଯେ ସରିଗଲା ନା। ଆଗରୁ ଦୁଇ ଚାରିଟା ଖାଇଥିଲି, ଏବେ
ତମେ ଏଇଟା ଖେଇ ଖେଇ ସରେଇ ଦେଇଛ ବୋଲ।
ପୁଆ ଦେଖୁନ୍, ନୁନ୍ ଟିକେ ଦେଖ।
ଫଟୋ କରି ବୋଲବ ନା କି?
କାଁ ବୋଲା?
ଫଟୋ କରି ବୋଲବ ନା କି?
ଆମର ଚାଷୀ ବି ଆସିଗନା, ଖରାକେ ସମ୍ଭାଳି ନାଇଁ ପାରି। ଆଉ କାଁ ଖରା ଯେନ୍ତା ହଉଛି, କାଣା ସମ୍ଭାଳବ ନାଇଁ କେ ହୋ? ଭାରି ମୁସ୍କିଲ ହେ। ଆର୍ ଚିଲି ପାଉଡର ପକା ହତା, ରାଗ ନି ହେବାର, ରାଗ ଟିକେ ହଉ ଭଲ ଲାଗବା। କେନ୍ତା ଲାଗୁଛେ ଦେଖୁଛ ତ ଉପାୟ।
କେନ୍ତା ଲାଗେ ହୋ? ଧାନ ହେଇଛି ନା ହୋ, ପେନ୍ ସର୍ଟ ହେଇଛି।
ପାନ୍ ଆମ ବାବା ଦେଖି ନାଇଁ ପାରୁଥିବା, ଗଣ୍ଠି ପୋକ ଲାଗିଗଲା ନା ପ୍ରାୟ।
ତମରଟା ଗଣ୍ଠି ପୋକ ଲାଗଲା, ଆମର ଲାଗିଛି ଏନ୍ତା।
ହଁ।
ଆମର ଖୁବ୍ ଲାଗିଛି। ଆମେ ତ ବିପି ସହିତ ମାରନା, ଗଣ୍ଠି ପୋକଟା ମାରନା, କେତେ ଆମ ଔଷଧ ପତ୍ର ଚାଲିଛି। ତମେ ସିନା ହାତେ ନାଇଁ ହେବା, ଜାଣି ପାରବି।
ଏଟା ଠିକ କହିଲ ହୟ।
ଏସବୁ ଲାଗି ସପୋର୍ଟଟା ତମରଟା ବେଲେ ନାଇଁ।
କୁଲେର ଶାଗ ଛୋଟିଆ ଛୋଟିଆ ଗଛ ମଧ୍ୟ ହେଇଛେ ଟିକେ ଏଇଟା। ଆମେ ତ କୁଲେର ବୋଲସୁଁ ବରନ, ଏଇଟା ବଗଡ଼ା ନା କାଣା କହେସନ୍।
ଏଟା ବଡ଼ ଗଛ ହେଇଯାଇଛେ, ତ ଚାଲନ୍ ଟିକେ ଇନୁ ତୋଲୁ ଟିକେ। ବୁଝିଗଲା, ଦେଖୁନ୍, ଏତେ ତୋଲା ହେଇଗଲା। ଗରମ ବି ଯେନ୍ତା ହଉଛେ, ରହି ନାଇଁ, ଏତ୍କି ତୋଲି ଆର୍ ଅଛେ, ଗଦେଇ ଚେନ୍ତା ହେଲ ବଲନୁ ତୋଲିକିନା ରଖିଛେ। ଇଆଡ଼େ ଦେଖୁନ୍, ଆମର ବନ୍ଧର ପାଣି ଅଟିଗଲା। ଏଇଟା ସବୁ ବନ୍ଧକେ ଖୋଲବାକେ ପଡ଼ବା ନୂଆ ସେ। ଏଇଟା ଖାଲି ସୁନସୁନିଆର କଲମ ଶାଗ ସଲିଠିଛେ। ସୁନସୁନିଆ ଶାଗ ଆର୍ କଲମ ଶାଗ ବେଲେ ଆଭେଲେବୁଲ୍ ଅଛେ ନା, ଯାକେ ଯେତେ ବିଶ୍ୱାସ କରବା କି ତୋଲିକିନା ଖାଇ ପାରବାର ଅଛେ। ଭାଇ, ଗଛ ଅଛି, ବାକି କାଁ କରବେ? ବାପରେ, ଦେଖୁଛନ୍ ତ ବୁଆରେ, ଭିଡ଼ି ଯିବାଟା ଏଟା ଖରାକେ। ଆଉ ଟିକେ ତୋଲସି ଫ୍ରେଣ୍ଡସ୍, ଆଉ ଟିକେ ତୋଲସି, ଯେନ୍ତା ଯେ ହବାର ଶାଗ ହେବାର ଅଛେ। ଟିକେ ତୋଲମା, ତାପରେ ଯାଇକିନା ଯିମା। ଫ୍ରେଣ୍ଡସ୍, କାଣା କି ପଲା ମାନା ଖାନା ଆମ୍ ଖାଇଦେନୁ ବୋଲେ ଟୁଣଟୁଣା ଜଳି ଯାଉଛେ, ପେନ୍ ବି ନେଇ ନାଇଁ ଲଗେ, ବନ୍ଦର ପେନ୍ ବି ଅଟି ଗଲା। ହେଦେ ଦେଖୁଛ ତ, ଏବାର ଛୋଟ ଗୋଡ଼ ବି ଦନ୍ଦନି ଗଲା ନା, ହେଦେ ଉପରଟା ବି ଦନ୍ଦନି ଗଲା ପରେ ଯେ ସେ ବି ଏଟା ଉଠି ଦଉଛନ୍ ନା। କେତେବେଲେ ମୋଟରେ କୁମକୁମି ଗଲା, ଗୋଡ଼ ନେଇ ଚାଲି ହେବାର ନା। ଏ ମସେ ଥାବ ଆଡ଼େ। ତ ଫିଲହାଲ ଚାଲନ୍, ଇନୁ ଆମ୍ ତ ଖାଇ ସାରନୁ, ଯିମା ଆଉ ପାଣି ଫାଣି ଟିକେ ପିଇମା, ନେଲେ ପୁରା ଟୁଣଟୁଣା ଜଲି ଯାଉଛେ ତରା ତରା ହେଲା। ତ କାଣା କରାଯିବା ଫ୍ରେଣ୍ଡ, ଖରା ବି ତ ଯେନ୍ତା ହଉଛି ଯେ ଖରାନେ ବ୍ଲଗ୍ ବି ନେଇ ଆସି ପାରବା। ତ ଯାହା କିଛି ଖଣେ ଅଛେ ଅଛେ ଆଉ। ତ ଚାଲନ୍ ଇନୁ ବାହାରୁନ୍, ତାପରେ ଦେଖା ହେବା। ତ ଫିଲହାଲ ଫ୍ରେଣ୍ଡସ୍, କାଣା କର୍ମା, ଏଇଟା ସିଧା ଧରିଦେନୁ କୁଲେର ଶାଗ ହେଲା। ଆଉ ଖରା ବି ତ ବଢ଼ିଗଲା ନା, ପଲାମା ଆର୍ ଘଣ୍ଟେ କେନ୍ତା କଟାମା ବୁଆ ଯେ ଭିଡ଼ି ଯାଉଛେ। ତ ଚାଲନ୍, ଇ ବର୍ଷ ଫନସ୍ ବି ନେଇ ହେଲା ନା, ଭାରି ଦୁଃଖ କରିଦେଲା ଏ ବର୍ଷ ସବୁ। ଯାହା ତ ଆମେ ନେଇ ହେଲା ନେଇ ହେଲା। ଚାଲ ଫିରା ବାହାରି ପଲୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ ସକାଳର ପହିଲି ଗାଡ଼ିରେ। ଚାଲ। ଖରା ଦେଖୁଛନ୍ ତ, ଖରାରେ ହାଲତ ଭାରି ଖରାପ ହେ। ତ ପୁରା ଡାଇରେକ୍ଟ ମୁଇଁ ଖେତନୁ ଘରକେ ପଲେଇ ଆଇଲି। ଏଇଟା ଦେଖୁଛନ୍, ଏଇଟା ଡାଲ ଅନା ହେଇଛେ। ଏଇଟା ଆମ କାକି ରେଡ଼ି କରୁଛନ୍। ଏଇଟା ଗୋଟେ ଗଣିତ ଲେଖୁ ଗୋଟେ ଅଛି ଛୋଟିଆ ବାଲା।
ଲେଖକ।
ହଁ, ଲେଖକ, ଏଇଟା ଛୋଟିଆ ଲେଖକ।
ଭାଗ୍ୟବତୀ।
ଭାଗ୍ୟବତୀ। ଆଉ ଗାଁର କେଁ ବତୀ ନୁ? ହଁ, କେଁ ବତୀ?
ପ୍ରିୟବତୀ।
ପ୍ରିୟବତୀ। ତାପରେ ଏଇଟା କୁଲେର ଡାଲ ଆନିଚେ ଯେନ୍ ତୋଲୁଥିଲି, ଏଇଟା ଟିକେ ବି ସଫା କର୍ମା, ତାକେ ଫ୍ରେଶ କରିକିନା ବନାବାକେ ପଡ଼ବା। ତ ଚାଲନ୍ ଆଗେ ଏଇଟାକେ ଟିକେ ରେଡ଼ି କରୁଁ, ଟିକେ ତୁଲା ତୁଲି କରବାକେ ପଡ଼ବା, କାଁ ଯେ ଆମକେ ଟିକେ ସପୋର୍ଟ ଦେବାକେ ପଡ଼ବା। ଟାଇମ୍ ବି 12 ବାଜି ଯିବା ନା ପାଖାପାଖି। ତ ଚାଲନ୍ କଣ୍ଟିନ୍ୟୁ କରୁଁ। ଫାଇନାଲ୍ ଫ୍ରେଣ୍ଡସ୍, ରେଡ଼ି। ଦେଖୁନ୍, ଏଇଟା କୁଲେର ଶାଗ ପୁରା ତୁଲେ ତୁଲା କିନା ରେଡ଼ି। ଏଟାକେ ବନା ଯିବା, କାଁ ଯେ ଗରମ ହଉଛେ। ଏବେ ଆମେ କାଣା କର୍ମା, ଗାଧି ଯିମା, ଗାଧିକିନା ଆସୁ, ତାପରେ ଦେଖୁଁ। କରେଣ୍ଟ ବି ତ ନେଇ ଆବାର୍ ତା ବଲନୁ। ଏଟାକେ ଟିକେ ଫ୍ରେଶ କରି ଧୁଆ ଧୁଇ କରିକିନା ରେଡ଼ି କରାଯିବା, ତାପରେ ଦେଖାଯିବା, ତାପରେ ଖା ହେବା। ଆଉ ଗାଧିକିନା ଆଇଲା ପରେ ଖାନା ହେବା ନା। ଆମର ଶାଗ ଫାଗ ତ ଚାଲିଛେ ବଲନ, ଚୁନୁ ଭାଇ ରେଡ଼ି କରୁଛେ ତାରଟା। ଏଇଟା ସେ କଟିଂ ଫଟିଂ ତାର ହେଇଗଲା। ଏଟା କାଣା କୁନ୍ଦୁରୁ ଭଜା ହବା କେଁ?
ଏଟା କୁନ୍ଦୁରୁ ଭଜା ହବା ଦା।
ଇଥିରେ କାଣା କାଣା ପଡ଼ବା ଆଉ?
ଆଲୁ।
ହେ?
ଆଲୁ ଗୋଟେ ପଡ଼ବା।
ଆଲୁ ଗୋଟେ ପଡ଼ବା।
ବାସ୍, ସେତ୍କି ନା।
ଫେର ପରିକିନା ପୁରା ଗୋରସ ଟିକେ ପଡ଼ବା।
ଗୋରସ ଟିକେ।
ବୋଇଲେ ଫୁଲ ଟେଷ୍ଟ ହେବା। ତାର କାଟବାଟା ଦେଖୁଛ, ପିଣା ବି ରେଡ଼ି ଅଛି, ସେ କାଟି। ବାକି ଏଇଟା ଖରାପ ହେଇଗଲା କେ?
ହଁ, ଏଇଟା ଖରାପ ହେଇଯାଇଛି।
ବେଶୀ ଖରାପ ହେଇଗଲା।
ହଁ, ଏଇଟା ଛେଲି ଖାଇବ ଆଉ।
ଛେଲିକି ଦେଇଦବା, ଛେଲି ଖାଉ। ଆଉ ଏବେ ଗରମ ଲାଗନି, କେ କରବ, ଲାଇନ୍ ବି ତ ନେଇ ଆବାର ତ ଚାଲିଛେ ଆଉ। ହେଇଗଲା ବେଲେ ଆଲୁ ସାଇଜ ବି ତ ଏନ୍ତା ହବା ନା?
ହଁ।
ହଁ, ପୁରା ବେଷ୍ଟ।
ସେମ୍ ପ୍ରୋସେସିଂ।
ପୁରା ସେମ୍ ପ୍ରୋସେସ, ପୁରା ଟେଷ୍ଟ ଗୋଟେ ଭଲ ରହେବା ନାଇଁ କେଁ? କୁନ୍ଦୁରୁ ଗୋଟେ ବଢ଼ିଆ ଜିନିଷ ହେ, ପୁରା ଫୁଲ ଭିଟାମିନ୍ ଜିନିଷ ହେ, ଖାଇବା କଥା। ଯେ ବଡ଼ ବଡ଼ ହେଇଯାଉଛି କି ଛୋଟ ଛୋଟ ହେଇଯାଉଛି? ହେଇଯିବ, ହଁ। ନାଇଁ, ଠିକ ଅଛି ନା, ବାସ୍ ଏତ୍କି ନା, ଏତ୍କି ନା, ଏତ୍କି ନା, ରେଡ଼ି ନା, ବାସ୍ ପିଆଜ ଟିକେ ହେଇଯାଉ।
ପିଆଜ ସରିଗଲା। ଖେଲେ ତ 8ଟା 10ଟା ଲଗେଇ ଦିସି। ହେତି ତ ଆନବା ନା।
ପିଆଜ ବି ସେ ସାଇଜ ହବା।
ହଁ ଦା, ଇ ସେମ୍ ପ୍ରୋସେସିଂ।
ସେମ୍ ପ୍ରୋସେସ ନା।
ସବୁ।
ବାକି ଆଜି ଖାନା ଗୋଟେ ଟପ୍ ହବା ନାଇଁ କେଁ? କେଟା ପଖାଲ ହବା କି ଭାତ?
ଏଟା ଭାତ ହେବା, ଭାତ ସଙ୍ଗେ
ଡାଲ ଟିକେ ବି ହବା, ଡାଲ ଟିକେ ଆଉ କୁନ୍ଦୁରୁ ଭଜା।
କୁନ୍ଦୁରୁ ଭଜା।
ମାଛ ଫାଛ ଟିକେ ହେଲେ ଆର୍ ଦେହ ଭଲ ରହତା ନାଇଁ କି? ସେଟା କାଣା ଆମ୍ ଆଚାର ହବା କେ?
ହଁ ଦା, ଏଟା ଆମ୍ ଆଚାର।
ଓହୋ, ଟାଙ୍କୁଆ ହେଇଗଲା ନାକି? ହେଟା ଆମ୍ ଆଚାର ହେଇଯିବ ଆଉ। ଗାଧିକିନା ରେଡ଼ି, ଖାନା ଟିକେ ଖାମା। ଖାନା ରେଡ଼ି ଅଛି ଦେଖନ୍, ଲାଇଟିଂ ହଉଛି ବାଟେ ଦେଖୁଛେଁ। ଖାନା ରେଡ଼ି ପୁରା ପଖାଲ ମାନା ଯେ ଖରା ବି ବହୁତ ହଉଛେ। ଏଇଟା ଖଡ଼ା ପତର ବନିଛେ, ଏଇଟା କୁଲେର ପତର, ଏଇଟା ଖଡ଼ା ବାଇଗଣ ଆଉ ଦହି, ଏଇଟା ବାଇଗଣ ଭଜା ଆଉ ଚିପ୍ସ ଆଉ କରଲା ଚିପ୍ସ। ତ ପହିଲା ଆଗେ ଟିକେ ଖାଉଁ, ତାପରେ ଦେଖାଯିବା ଆଉ।
ଆଗେ ଖାଇସାରୁଁ, ତାପରେ ଦେଖା ହେବା। ଗରମ ବି ତ ବହୁତ ହଉଛେ, ପହଲା ଖାଇସାରୁଁ। ତ ଫିଲହାଲ ଫ୍ରେଣ୍ଡସ୍, ଖାନା ଖୁନି ସରିଗଲା, ବାକି ସାଦା ଆଇଟମ୍ ମସ୍ତ ଥିଲା। ତ ଗରମ ଯେନ୍ତା ହଉଛି ଯେ ନେଇ କହନା, ଗରମ ନା ମାନେ ଖାଇଦେଲେ ଦେଖୁଛନ୍ତି, ଖାଇ ସାରିଲା ପୁରା ଝାଲ ଇଟା ପୁରା ନିଥରି ଯାଉଛି। ଏତେ ତୋଳେ ଖରା ହଉଛି ଯେ ବା କେତେ ଦିନ ଯିବା ଯେ କିଏ ଜାନେ। ତ କାଣା କର୍ମା, ଏବେ ତ କାହିଁ ବାହାରବାର ନାଇଁ ନା, ସିଧା ସନ୍ଧ୍ୟା 7-8 ବଜେ ବାହାରବା କଥା। ଏ ଖରାନେ ବାହାରିଲେ ବି ମୁସ୍କିଲ ହେ। ତ ଆପଣମାନେ ବି ଟୋଟାଲ୍ ଖରାନେ ନେଇ ବାହାର, କାଁ ଯେ ଅଂଶୁଘାତ ହେବାର ପୁରା 99% ଚାନ୍ସ ହେ। ଯେତେ ଖରା ହଉଛି ଯେ ନେଇ କହନା। ଆରାମସେ ଥିଅନ୍ ଘରେ, ଯେ କାମ ଅଛେ ବେଲେ ସକାଲୁ ପଛେ ସେ କାମ ସାରି ଦିଅନ୍, ତାପରେ ନାଇଁ ତ ସନ୍ଧ୍ୟାରେ କରନ୍। ଆଉ ଇଏ 10 ବଜା ପୁରା ଟୋଟାଲ୍ କାହିଁ ବାହାରବା କଥା ବି ନାଇଁ ସେ, ଯେତେ ଖରା ହଉଛି ଯେ। ତ ଏବେ ଆଉ କିଛି ନାଇଁ ନା, ମୋର ତ କାହିଁ ଯିବାର ନାଇଁ ନା, ଭିଡ଼ିଓ ବାସ୍ ଖାଲି ଏଡ଼ିଟ୍ କରବାର ଅଛେ। ଏଡ଼ିଟ୍ କର୍ମା, ଆଉ କାଣା କର୍ମା, ଏତେ ଗରମ ନେ ବି ତ ମୁସ୍କିଲ ହେଇଯାଉଛେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହବା, ତବ ତକ ବାଏ ବାଏ।